Hello friends, this is Jitendra and welcome to ଶିକ୍ଷା ମନ୍ତ୍ର। ତ ସମସ୍ତଙ୍କୁ OTET ଯେଉଁ କ୍ୱେଶ୍ଚନ୍ ଦିଆହେଉଛି, ପଲିଟିକାଲ୍ ସାଇନ୍ସ କ୍ୱେଶ୍ଚନ୍ସ, ଭଲସେ ପ୍ରାକ୍ଟିସ୍ କର ଏବଂ ପୁରା ଭଲସେ ଏକ୍ଜାମ୍ ଦିଅ। ସେଥିପାଇଁ ଅଲ୍ the best. ତ ଆରମ୍ଭ କରିବା ପଲିଟିକାଲ୍ ସାଇନ୍ସ କ୍ୱେଶ୍ଚନ୍ରୁ। ଫାର୍ଷ୍ଟ ହେଉଛି ରାଜନୀତି ବିଜ୍ଞାନ କ୍ୱେଶ୍ଚନ୍ରୁ। ଇଏ ହେଉଛି OTET paper 1 ଆଉ paper 2, paper 1 and paper 2, ଯେଉଁ ଦୁଇଟା ପେପର୍ ଅଛି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। କହିବାର ମାନେ ହେଉଛି ସିଟି ଏବଂ ବି ଏଡ଼୍ ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତ ଆରମ୍ଭ କରିବା। ତ ସମସ୍ତେ ଜାଣିଛନ୍ତି ଯେ ଫାର୍ଷ୍ଟ କ୍ୱେଶ୍ଚନ୍ ଯିବା ପ୍ରଥମେ। ନିମ୍ନଲିଖିତ ଦେଶଗୁଡ଼ିକ ମଧ୍ୟରୁ କାହାର ସମ୍ବିଧାନ ବିଶ୍ୱର ସର୍ବପ୍ରାଚୀନ ଲିଖିତ ସମ୍ବିଧାନ? ଓକେ, ଏଇ ଯେଉଁ କ୍ୱେଶ୍ଚନ୍ ରହିଛି, ନିମ୍ନଲିଖିତ ଦେଶଗୁଡ଼ିକ ମଧ୍ୟରୁ କାହାର ସମ୍ବିଧାନ ବିଶ୍ୱର ସର୍ବପ୍ରାଚୀନ ଲିଖିତ ସମ୍ବିଧାନ, ମାନେ ସବୁଠୁ ପୁରୁଣା, ସେ କହିଛି ସବୁଠୁ ପୁରୁଣା ଲିଖିତ ସମ୍ବିଧାନ ହେଲା। ତ ଯୁକ୍ତରାଷ୍ଟ୍ର ଆମେରିକା ନା ଇଂଲଣ୍ଡ ନା ଭାରତ ନା ଯୁଗୋସ୍ଲୋଭାକିଆ? ଦେଖ, ସେ ପଚାରିଛି ସବୁଠୁ ଓଲ୍ଡେଷ୍ଟ ପଚାରିଛି। ଭାରତ ହେଉଛି ପୃଥିବୀର ସବୁଠାରୁ ବଡ଼ ସମ୍ବିଧାନ ହେଲା। India is the largest democratic country in the world and India's constitution is the largest written constitution in the world. ତେଣୁ ଭାରତର ସମ୍ବିଧାନ ପୃଥିବୀର ସବୁଠୁ ବଡ଼ ସମ୍ବିଧାନ, ଲିଖିତ ସମ୍ବିଧାନ ହେଲା ଏବଂ ସେ ସର୍ବପ୍ରାଚୀନ, ସବୁଠୁ ପୁରୁଣା କଥା ପଚାରିଛି। ପୁରୁଣା କହିଲା ମାନେ ଆମର ଆସିଯିବ ଆନ୍ସର୍ କ'ଣ? ୟୁଗୋସ୍ଲୋଭାକିଆ ବା ଯୁଗୋସ୍ଲୋଭାକିଆ ହେଲା। ୟୁଗୋସ୍ଲୋଭାକିଆ ବା ଯୁଗୋସ୍ଲୋଭାକିଆ, ଏଇଟା ହେଉଛି ବିଶ୍ୱର ସର୍ବପ୍ରାଚୀନ ଲିଖିତ ସମ୍ବିଧାନ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଚ୍ଛା, ଆଉ ଟିକେ ମୁଁ କହିଦେଉଛି, ଇଂଲଣ୍ଡରେ ହେଉଛି ବାଇପାର୍ଟି ସିଷ୍ଟମ୍ ଅଛି ଏବଂ ଯୁକ୍ତରାଷ୍ଟ୍ର ଆମେରିକାରେ ବି ବାଇପାର୍ଟି ସିଷ୍ଟମ୍ ଅଛି। ଯୁକ୍ତରାଷ୍ଟ୍ର ଆମେରିକାରେ କ'ଣ ଅଛି ହେଲା ଆମର ଡେମୋକ୍ରାଟିକ୍ ପାର୍ଟି ଆଉ ସୋସିଆଲିଷ୍ଟ ପାର୍ଟି। ଇଂଲଣ୍ଡରେ ହେଉଛି ଲେବର ପାର୍ଟି ଆଉ କନଜରଭେଟିଭ୍ ପାର୍ଟି। ଏଇଟା ମନେ ରଖିବ ଟିକେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, 2 ନମ୍ବର କ୍ୱେଶ୍ଚନ୍। ଭଲକି ଦେଖ। ଭାରତର ହେଲା କେଉଁ ଧାରାରେ, ଭାରତ ସମ୍ବିଧାନର କେଉଁ ଧାରାରେ ସମ୍ବିଧାନ ସଂଶୋଧନ ପ୍ରଣାଳୀ ବିଷୟ ବର୍ଣ୍ଣନା କରାଯାଇଛି? ମାନେ ହେଉଛି ଏମେଣ୍ଡମେଣ୍ଟ ଅଫ୍ the constitution. ମୁଁ ଇଂଲିଶରେ ଓଡ଼ିଆରେ ବହୁତ କହୁଛି, ସୁବିଧା ହେବ। ଏମେଣ୍ଡମେଣ୍ଟ ଅଫ୍ the constitution ଦେଖାଯିବ, ଇଏ ହେଉଛି 368 ଆର୍ଟିକଲ ଲେଖା ହେଇଛି, ଆର୍ଟିକଲ 368। ଆର୍ଟିକଲ 51 ହେଉଛି DPSP, ମନେ ରଖିବ ହେଲା। ଏଇଟା ଇମ୍ପୋର୍ଟାଣ୍ଟ, ମୁଁ କହିଦେଲି DPSP ହେଲା। ଆଉ ଆମର 368ରେ ହେଉଛି ସମ୍ବିଧାନ ସଂଶୋଧନ ଆଇନ। ତାପରେ 326 ଯେଉଁ ଅଛି, ଇଏ ହେଉଛି 18 ବର୍ଷରୁ, ଆଚ୍ଛା, ଦୁଇଟା ଜିନିଷ ମନେ ଦେଇକି ଶୁଣ। ଗୋଟେ ଅଛି 324 ହେଲା ଆଉ 326। 326 ହେଉଛି, ଏଇ 324 ହେଉଛି Election Commission, okay, Election Commission। ଏବଂ 326 ହେଉଛି 18 ବର୍ଷ ସମସ୍ତଙ୍କୁ ପାର ହେଲା ମାନେ 18 ବର୍ଷ ପ୍ଲସ୍ ସମସ୍ତେ ଭୋଟ ଦେଇପାରିବେ, ନାଗରିକମାନଙ୍କ ପାଇଁ ଭୋଟ ଦାନର ସୀମା 326। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 3। ଓକେ, ବହୁତ ବଢ଼ିଆ କ୍ୱେଶ୍ଚନ୍। ନିମ୍ନ ପ୍ରଦତ୍ତ ମଧ୍ୟରୁ ହେଲା ଯେଉଁ ଟାଇମ୍ ଦିଆହେଇଛି, କେବେ ମିଳିତ ଜାତିସଂଘର ସାଧାରଣ ପରିଷଦରେ ସାର୍ବଜନୀନ ମାନବ ଅଧିକାର ଦିବସ ବା ମାନବ ଅଧିକାର ଘୋଷଣା କରାଗଲା? ହ୍ୟୁମାନ୍ ରାଇଟ୍ସ ଡିକ୍ଲାରେସନ୍ କେବେ? ମନେ ରଖିଥାଉ, ଡିସେମ୍ବର 10। ଏଇଟା ହେଉଛି ସମସ୍ତେ ଜାଣିଛନ୍ତି। ଡିସେମ୍ବର 10 ହେଇଛି ମାନେ ଏଠି ଆଉ ଡିସେମ୍ବର ନାହିଁ, ମାନେ କଟିଗଲା ସବୁ। ମାନେ କ'ଣ ହେଲା? ଅପସନ୍ ନମ୍ବର ବି, 1948, 10th December. ତାକୁ କୁହାଯାଏ UDHR। କ'ଣ କୁହାଯାଏ? UDHR, Universal Declaration of Human Rights। ବହୁତ ବଢ଼ିଆ କ୍ୱେଶ୍ଚନ୍ ଏବଂ ଏଇଭଳିଆ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ବହୁତ ଅଛି। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଭାରତର ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ କେତେ ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି? ବହୁତ ବଢ଼ିଆ କ୍ୱେଶ୍ଚନ୍ ଯେ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ମାନେ ସୁପ୍ରିମକୋର୍ଟ, ଏସ୍ କୋର୍ଟ କଥା ସେ କହୁଛି ଯେ ଏସ୍ କୋର୍ଟର ବିଚାରପତିମାନେ କେତେ ବର୍ଷରେ ରିଟାୟାର୍ଡ଼ ହେଇପାରିବେ? ଦେଖନ୍ତୁ, ସୁପ୍ରିମକୋର୍ଟ କହିଛି ମାନେ 58, 62, 60 ହେବନି, କେତେ ହେବ? 65 ହେବ। ଆନ୍ସର୍ କ'ଣ ହେବ? 65 ହେବ, 65। ଆଉ 62 କେତେବେଳେ ହେବ ନା ହାଇକୋର୍ଟ। ହାଇକୋର୍ଟର ଜଜ୍ମାନେ 62 ବର୍ଷ ରିଟାୟାର୍ଡ଼ ହେଲା ବେଳେ ସୁପ୍ରିମକୋର୍ଟର ଜଜ୍ମାନେ 65 ବର୍ଷ ରିଟାୟାର୍ଡ଼ ହୁଅନ୍ତି। ଏବଂ 60 ତ ସବୁ ଟିଚର୍ସ ମାନେ ଆମେ ସାଧାରଣତଃ ଜେନେରାଲି ଲେକ୍ଚରର ମାନେ। ତ ମୋର ପରିଚୟ ଜାଣିଛନ୍ତି, lecturer in political science, okay, lecturer in political science. Next question ଯିବା, 5 ନମ୍ବର କ୍ୱେଶ୍ଚନ୍। ନିମ୍ନୋକ୍ତ ମାନଙ୍କ ମଧ୍ୟରୁ କାହାକୁ ଆଧୁନିକ ଭାରତର ମନୁ କହିଲେ ଅତ୍ୟୁକ୍ତି ହେବ ନାହିଁ? ହେଲା, ଆଧୁନିକ ଭାରତର ମନୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିରେ ଟଫ୍ କ୍ୱେଶ୍ଚନ୍ ନୁହେଁ, ତଥାପି ଆନ୍ସର୍ କହିଦେଉଛି ମୁଁ, ଶୁଣନ୍ତୁ। ଆନ୍ସର୍ କ'ଣ ହେବ?
ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର, ବି.ଆର୍. ଆମ୍ବେଦକର ଏ ସମ୍ବିଧାନର ଡ୍ରାଫ୍ଟ ତିଆରି କରିଥିଲେ। ଏ ସମ୍ବିଧାନର କ'ଣ କରିଥିଲେ ନା ଡ୍ରାଫ୍ଟ ତିଆରି କରିଥିଲେ। ଆଣ୍ଡ ଏହାକୁ ମଧ୍ୟ କୁହାଯାଏ father of Indian Constitution. Next question, 6 number, 6 ନମ୍ବରକୁ ଯିବା। ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟ ସଂଖ୍ୟା କେତେ? ବହୁତ ଇଜି କ୍ୱେଶ୍ଚନ୍ ହେଲା। ଯେତେବେଳେ ସମ୍ବିଧାନ ପ୍ରଣୟନ ହେଲା, ସେତେବେଳେ କେତେଜଣ ଥିଲେ ଆମର ସଂଖ୍ୟା, ସଦସ୍ୟ ସଂଖ୍ୟା? ବହୁତ ଇଜି କ୍ୱେଶ୍ଚନ୍। 289, 298, 398, 389। ଆନ୍ସର୍ କ'ଣ ହେବ? 389 ବା 389 ଜଣ ଥିଲେ। ନେକ୍ସଟ ପ୍ରଶ୍ନ ଯିବା, 7 ନମ୍ବରକୁ। 7 ନମ୍ବରକୁ ଯିବା। ନେକ୍ସଟ ପ୍ରଶ୍ନ, ୱେଟ୍। ନିମ୍ନୋକ୍ତ ଗୁଡ଼ିକ ମଧ୍ୟରୁ କେଉଁଟି ଗୋଟିଏ ରାଷ୍ଟ୍ରର ମୌଳିକ ଆଇନ? ରାଷ୍ଟ୍ରର ମୌଳିକ ଆଇନ, ଓକେ। ରାଷ୍ଟ୍ରର ମୌଳିକ ଆଇନ କିଏ ବନାଏ? କାହା ଦ୍ୱାରା ହୋଇଥାଏ? ସମ୍ବିଧାନ ନା ସଂସଦ ନା ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ? ଓକେ, ତ ସମ୍ବିଧାନ ହେଉଛି ମୌଳିକ ଆଇନର ସମାହାର। ରାଷ୍ଟ୍ରକୁ ଚଲାଇବା ପାଇଁ ସମ୍ବିଧାନ ଆବଶ୍ୟକତା ଅଛି। ସମ୍ବିଧାନ ବିନା ରାଷ୍ଟ୍ର ଚାଲିବା ଅସମ୍ଭବ, ସରକାର ଗଠନ କରିବା ଅସମ୍ଭବ, ରାଷ୍ଟ୍ରରେ ଶାସକ ଓ ଶାସିତ ଗୋଷ୍ଠୀ ମଧ୍ୟରେ ସମ୍ପର୍କ ଦୃଢ଼ ହେବା ଅସମ୍ଭବ। ତେଣୁ ସମ୍ବିଧାନ ହେଉଛି ରାଷ୍ଟ୍ରକୁ ପରିଚାଳିତ କରିବା ପାଇଁ, ରାଷ୍ଟ୍ରକୁ ଆଗେଇ ନେବା ପାଇଁ, ରାଷ୍ଟ୍ରକୁ ଡେଭଲପମେଣ୍ଟ କରିବା ପାଇଁ, ବିକଶିତ କରିବା ପାଇଁ ଏକ ମୌଳିକ ନୀତି ନିୟମର ସମାହାର। ତ ଆନ୍ସର୍ ଅପସନ୍ ନମ୍ବର ଏ। ନେକ୍ସଟ ଯିବା 8 ନମ୍ବର କ୍ୱେଶ୍ଚନ୍। ନିମ୍ନ ପ୍ରଦତ୍ତ ମଧ୍ୟରୁ ଏ ଯେଉଁ ଯେତିକି ଅଛି ହେଲା, କାହା ଦ୍ୱାରା, ଦେଖ ଭଲସେ କ୍ୱେଶ୍ଚନ୍, କାହା ଦ୍ୱାରା 6ରୁ 14 ବର୍ଷର ପର୍ଯ୍ୟନ୍ତ ସମସ୍ତ ଶିଶୁକୁ ମାଗଣା ଓ ବାଧ୍ୟତାମୂଳକ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଦିଆଯିବ? ଦେଖ, ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ପାଇଁ କେଉଁ ଆର୍ଟିକେଲ୍ସ? 42 ନା 44 ନା 82 ନା 86? ଦେଖନ୍ତୁ ପିଲାମାନେ, 2002 ମସିହାରେ ଆମର କ'ଣ ନା 86 ଆମେଣ୍ଡମେଣ୍ଟ ହେଇଥିଲା ଏବଂ ଯାହାକି 6ରୁ 14 ବର୍ଷର ପିଲାମାନଙ୍କ ପାଇଁ ହେଇଥିଲା। Option number D is the correct answer. ଏବଂ ଅପସନ୍ ନମ୍ବର ଏ ହେଉଛି 42 ଆମେଣ୍ଡମେଣ୍ଟ, ଏଇଟା ସେକୁଲାରିଜିମ୍ ପାଇଁ ହେଇଥିଲା। ଓକେ, ସେକୁଲାରିଜିମ୍ ବା ଧର୍ମ ନିରପେକ୍ଷ ଶବ୍ଦଟି ଆମ ସମ୍ବିଧାନରେ ଯୋଡ଼ା ହେଇଥିଲା। ଏବଂ 44 ଆମେଣ୍ଡମେଣ୍ଟ କ'ଣ? Very important. 44 ଆମେଣ୍ଡମେଣ୍ଟରେ କ'ଣ ହେଇଥିଲା ନା ମୌଳିକ କର୍ତ୍ତବ୍ୟ ବିଷୟରେ ବର୍ଣ୍ଣନା କରାହେଇଥିଲା ବା ଯେଉଁ ଆମର ଯେଉଁ ଏଇଟା ମନେ ରଖିଥାଉ, ଏ ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ହେଲା, ସିଏ ହେଉଛି ଆମର 44 ଆମେଣ୍ଡମେଣ୍ଟରେ ଯୋଡ଼ା ହେଇଥିଲା। ଜେନେରାଲି ଯେଉଁ ମୌଳିକ ଅଧିକାର ଥିଲା ସାତଟି ହେଲା, ଏବଂ ବର୍ତ୍ତମାନ ଛଅଟି ଅଛି, ବର୍ତ୍ତମାନ ଛଅଟି ଅଛି। 7 ନମ୍ବର ଥିଲା କ'ଣ? ସମ୍ପତ୍ତିଗତ ଅଧିକାର। ଏବଂ ସମ୍ପତ୍ତିଗତ ଅଧିକାରକୁ ବାଦ କରିଦେଇକି ବର୍ତ୍ତମାନ ସେଟା ହେଉଛି ଆଇନଗତ ଅଧିକାର ବା ଲିଗାଲ ରାଇଟ୍ସ କରିଦିଆଗଲା, ଯାହାକି ମୌଳିକ କର୍ତ୍ତବ୍ୟକୁ ମାନେ ଇନଭଲ୍ଭ ହେଇଗଲା। ସେଇଟା ହେଉଛି 44 ଆମେଣ୍ଡମେଣ୍ଟ ହେଇଥିଲା। ଭେରି ଇମ୍ପୋର୍ଟାଣ୍ଟ ହେଲା। ନାଇନଟିନ୍ କେବେ ହେଇଥିଲା ନା 1978, 1978, 44 amendment. Next ପ୍ରଶ୍ନକୁ ଯିବା, 9 ନମ୍ବର ପ୍ରଶ୍ନ। ଯଦି କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ବିବାଦ ଲାଗେ, ତେବେ ନିମ୍ନୋକ୍ତ ମଧ୍ୟରୁ କିଏ ତାହାର ନିଷ୍ପତ୍ତି ନେଇପାରିବେ? ବହୁତ ଇଜି କ୍ୱେଶ୍ଚନ୍ସ। ଯଦି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କୌଣସି ପ୍ରୋବ୍ଲେମ୍ ହେବ, ତାହେଲେ କିଏ ନେଇପାରିବ, ମାନେ କିଏ ତାର ନିଷ୍ପତ୍ତି ନେବ? କିଏ ନେବ ଭାବ? କିଏ ନେବ ଭାବ? ଉଚ୍ଚ ନ୍ୟାୟାଳୟ ନେବ ନା ଉଚ୍ଚତମ ନ୍ୟାୟାଳୟ ନେବ, ରାଷ୍ଟ୍ରପତି ନେବେ ନା ପ୍ରଧାନମନ୍ତ୍ରୀ ନେବେ? ଯଦି ବିବାଦ ହୁଏ, ଆମର ଜୁଡ଼ିସିଆରୀ ଅଛି, ୟେସ୍ ନ? ଯଦି ବିବାଦ ହୁଏ, ଆମର ଜୁଡ଼ିସିଆରୀ ଅଛି ଏବଂ ଏଠି ସେଣ୍ଟର ଷ୍ଟେଟ୍ ମାନେ ହେଉଛି ସୁପ୍ରିମକୋର୍ଟ ନେଇଯିବ। ଓକେ, ଉଚ୍ଚତମ ନ୍ୟାୟାଳୟ ଆନ୍ସର୍ ହେବ ସୁପ୍ରିମକୋର୍ଟ। 10 ନମ୍ବର କ୍ୱେଶ୍ଚନକୁ ଯିବା, ବଢ଼ିଆ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କାହାକୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ରୂପେ ନିଯୁକ୍ତି ଦିଅନ୍ତି? କାହାକୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ରୂପେ ନିଯୁକ୍ତି ଦେବେ? କାହାକୁ? ଲୋକସଭାର ସଂଖ୍ୟାଗରିଷ୍ଠ ଦଳର ନେତା ନା ବିରୋଧୀ ଦଳର ନେତା, ରାଜ୍ୟସଭାର ବରିଷ୍ଠ ସଦସ୍ୟ, ଲୋକସଭାର ବରିଷ୍ଠ ସଦସ୍ୟ? ଏଇଟା ତ କିଛି ନାହିଁ, ଅପୋଜିସନ୍ ପାର୍ଟି କଟିଗଲା, ରାଜ୍ୟସଭା କଟିଗଲା, ତ ଅପସନ୍ ଏ ଆଉ ଡି ଭିତରେ କନଫ୍ୟୁଜ୍ ହେବ। ତେଣୁ ଅପସନ୍ ଏ କହୁଛି ଲୋକସଭାର ସଂଖ୍ୟା ଗରିଷ୍ଠ ଯିଏ ପାଇଛି ସେଇ ଦଳର ନେତା, ଲୋକସଭାର ବରିଷ୍ଠ ସଦସ୍ୟ ନାହିଁ। ଲୋକସଭାର ଯେତେ ବଡ଼ ସଦସ୍ୟ ଥାଉ ନ, ସେଟା ପ୍ରୋବ୍ଲେମ୍ କିଛି ନାହିଁ। ଲୋକସଭାର ଯେଉଁମାନେ ବା ଯେଉଁ ଦଳ ଅଧିକ କ'ଣ ଭୋଟ ପାଇଛି, ମେଜରିଟି ପାଇଛି ଏବଂ ତା'ର ଲିଡ଼ରକୁ କରାଯିବ କ'ଣ ଆମର ପ୍ରଧାନମନ୍ତ୍ରୀ। Very easy question. Next ଯିବା 11 ନମ୍ବର କ୍ୱେଶ୍ଚନ୍। ନିମ୍ନୋକ୍ତ ମଧ୍ୟରୁ କେନ୍ଦ୍ର ଆଇନକୁ, ଓକେ, ନିମ୍ନୋକ୍ତ ମଧ୍ୟରୁ କେନ୍ଦ୍ର ଆଇନକୁ କାର୍ଯ୍ୟକାରୀ କରିବାର ଦାୟିତ୍ୱ କାହାର? କେନ୍ଦ୍ର ଆଇନ କାର୍ଯ୍ୟକାରୀ କରିବ କିଏ? ଆରେ ଭାଇ, କେନ୍ଦ୍ର ଆଇନ କାର୍ଯ୍ୟକାରୀ କିଏ କରିବ? କେନ୍ଦ୍ର ମନ୍ତ୍ରିମଣ୍ଡଳ କରିବ। ଉଚ୍ଚତମ ନ୍ୟାୟାଳୟ ଭାବୁଛ କି କେନ୍ଦ୍ର କଥା? ନାହିଁ, ଏ ତ ରାଜ୍ୟ। ପ୍ରଧାନମନ୍ତ୍ରୀ କରିବ? ହଁ, କେନ୍ଦ୍ର କଥା ନାହିଁ। ରାଷ୍ଟ୍ରପତି କରିବ? ତାର ବେଷ୍ଟ ଅପସନ୍ ଅଛି କେନ୍ଦ୍ର ମନ୍ତ୍ରିମଣ୍ଡଳ ହେଲା, କ୍ୟାବିନେଟ୍ ମିନିଷ୍ଟର ଫର୍ ସେଣ୍ଟର କରିବେ।
କେନ୍ଦ୍ର ଆଇନକୁ କାର୍ଯ୍ୟକାରୀ। ନେକ୍ସଟ ପ୍ରଶ୍ନ, ମନ୍ତ୍ରୀମାନେ ହେଉଛନ୍ତି ଏକ୍ଜିକ୍ୟୁଟିଭ୍ ବଡି। ତେଣୁ ସରକାରଙ୍କର ତିନିଟା ଅଙ୍ଗ ଅଛି, ଲେଜିସ୍ଲେଟିଭ୍, ଏକ୍ଜିକ୍ୟୁଟିଭ୍ ଆଣ୍ଡ ଜୁଡ଼ିସିଆରୀ। ତେଣୁ ଏକ୍ଜିକ୍ୟୁଟିଭ୍ର କାମ ହେଉଛି ଆଇନକୁ କାର୍ଯ୍ୟକାରୀ କରିବ ଏବଂ ସିଏ କିଏ କରିବ ନା ମନ୍ତ୍ରିମଣ୍ଡଳ। ନେକ୍ସଟ ପ୍ରଶ୍ନ ଯିବା, 12 ନମ୍ବର ପ୍ରଶ୍ନ। ଓକେ, ବିଶ୍ୱବିଦ୍ୟାଳୟର କୁଳପତି ଯିଏ ଅଛନ୍ତି, ହେଲା, କୁଳପତିଙ୍କ ନିଯୁକ୍ତି ରାଜ୍ୟପାଳଙ୍କ ନିଯୁକ୍ତ କେଉଁ କ୍ଷମତାରେ ଯିବ? ହେଲା, ଯେଉଁ ଆମର ରହିଛି ବିଶ୍ୱବିଦ୍ୟାଳୟର ଯେଉଁ ଚାନ୍ସେଲର ଅଛନ୍ତି, ତାଙ୍କୁ ଯେଉଁ ନିଯୁକ୍ତି ଦିଆଯାଏ, ସେଟା ରାଜ୍ୟପାଳ ଦିଅନ୍ତି। ରାଜ୍ୟପାଳଙ୍କର ହେଲା, ବିଶ୍ୱବିଦ୍ୟାଳୟର ଯେଉଁ ନିଯୁକ୍ତି ଦିଆଯିବ କୁଳପତିଙ୍କର, ସେଟା ରାଜ୍ୟପାଳଙ୍କର କେଉଁ କ୍ଷମତାରେ ଯିବ? ଶାସନଗତ କ୍ଷମତା ଯିବ ନା ବିଚାରଗତ କ୍ଷମତା ଯିବ ନା ଆର୍ଥିକ କ୍ଷମତା ଯିବ ନା ବ୍ୟବସ୍ଥାପିକ କ୍ଷମତା ଯିବ? ଦେଖ, ବ୍ୟବସ୍ଥାପିକ ଆଇନ ତିଆରି କରିବା ତ ଆଇନ କାମ ଯିବନି। ଆର୍ଥିକ ଟିକେ ଅର୍ଥ କିଛି ଦରକାର ନାହିଁ। ଦୁଇଟା ଭିତରୁ କନଫ୍ୟୁଜ୍ ହେବ, ବିଚାରଗତ ନା ଶାସନଗତ। ଏଠି କିଛି ବିଚାର ହେଉଛି କି ନାହିଁ? ଶାସନଗତ ଯିବ answer. Option number A is correct answer. 12। Next ଯିବା 13 ନମ୍ବର କ୍ୱେଶ୍ଚନ୍। 13 ନମ୍ବର କ୍ୱେଶ୍ଚନ୍ ଯିବା। ଭାସ୍କୋ ଡାଗାମା ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜାଙ୍କ ଠାରୁ ବାଣିଜ୍ୟ କରିବା ପାଇଁ ଅନୁମତି ଲୋଡ଼ିଥିଲେ? ହେଲା, ବିଜୟନଗର ରାଜା, ଓଡ଼ିଶାର ରାଜା ନା ଭେଙ୍କି ରାଜା ନା କାଲିକଟ ରାଜା? ଅବଭିୟସଲି କାଲିକଟ ରାଜା। Obviously option number C is correct. ଏତେ ଆପଣ ଏତେ ବି ଦରକାର ନାହିଁ କ୍ୱେଶ୍ଚନଟା। ନେକ୍ସଟ କ୍ୱେଶ୍ଚନକୁ ଯିବା, 14 ନମ୍ବର। ଇଏ ଟପ୍ କ୍ୱେଶ୍ଚନ୍, ଇଏ ଟପ୍ କ୍ୱେଶ୍ଚନ୍, ଅର୍ଡ଼ିନାନ୍ସ ଉପରେ କ୍ୱେଶ୍ଚନ୍, ଅଧ୍ୟାଦେଶ ଉପରେ କ୍ୱେଶ୍ଚନ୍। ରାଷ୍ଟ୍ରପତି କେଉଁ ସମୟରେ ଅର୍ଡ଼ିନାନ୍ସ ବା ଅଧ୍ୟାଦେଶ ଜାରି କରନ୍ତି? ରାଷ୍ଟ୍ରପତି କେଉଁ ସମୟରେ? ଫାଷ୍ଟ କଥା ହେଉଛି ସଂସଦରେ ଅଧିବେଶନ ବସି ନଥିବା ବେଳେ, ନା ଦେଶରେ ହେଲା ଦେଶ ଭିତରେ ବିଦ୍ରୋହ ହେଲେ, ଦେଶରେ ଆର୍ଥିକ ସଙ୍କଟ ଦେଖାହେଲେ, ଦେଶ ଉପରେ ଆକ୍ରମଣ କରାଗଲେ। ଅଧ୍ୟାଦେଶ ମାନେ ହେଉଛି କ'ଣ ନା ଅର୍ଡ଼ିନାନ୍ସ ପାୱାର କୁହାଯାଏ। କ'ଣ ଏଇଟା କିଏ କରିବ? ରାଷ୍ଟ୍ରପତି ଆମର ଲାଗୁ କରନ୍ତି। କେତେବେଳେ କରନ୍ତି? ଦେଖ, ଏଠି ଆନ୍ସର୍ ହେଇଯିବ ଅପସନ୍ ନମ୍ବର କ'ଣ ନା ଏ ଆନ୍ସର୍ ହେଇଯିବ। ଓକେ, ଏଇଟା ହେବ କାହିଁକି ନା ସଂସଦର ଅଧିବେଶନ ଯେତେବେଳେ ନ ବସିଥିବ, ସେତେବେଳେ କ'ଣ ହେବ ନା ଅର୍ଡ଼ିନାନ୍ସ ଡାକାଯିବ। ଅର୍ଡ଼ିନାନ୍ସ ପାୱାର ମାନେ ଯେତେବେଳେ ଆମର ସଂସଦର କିଛି ସେସନ୍ ବା ଅଧିବେଶନ ବସିଯାଇ ନାହିଁ ବି ଲୋକସଭା କି ରାଜ୍ୟସଭାର ମେମ୍ବରମାନେ ବା ଯେଉଁ ଲିଡ଼ରମାନେ ବା ତା'ର ଚିଫ୍ ଏବସେଣ୍ଟ ଅଛନ୍ତି, ସେତେବେଳେ ସେ କ'ଣ କରିବେ ନା ଡାକିବେ ହେଉଛି ଅଧ୍ୟାଦେଶ। ଦେଶ ଭିତରେ ବିଦ୍ରୋହ ପାଇଁ ନୁହେଁ କି ଆର୍ଥିକ ସଙ୍କଟ ହେଲେ ନୁହେଁ କି ଆକ୍ରମଣ କଲେ ନୁହେଁ। Option number A is the correct answer. Next 15 number question. ଇଏ ଗୋଟେ ଅଲଗା କ୍ୱେଶ୍ଚନ୍ ଆସିଗଲା। ଓକେ, ଚକ୍ର ପ୍ରତାପ ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶର ବଂଶ ରାଜା ଥିଲେ? ଚକ୍ର ପ୍ରତାପ ଜାଣିଥିବ, ପଢ଼ିଥିବ ହିଷ୍ଟ୍ରିଟା, ହିଷ୍ଟ୍ରି ପଳେଇଲା। ଚକ୍ର ପ୍ରତାପ ହେଉଛି କେଉଁ ବଂଶ? କେଶରୀ ବଂଶ ନାହିଁ, ଗଙ୍ଗ ବଂଶ ନ, ଏଇଟା ହେବ ଭୋଇ ବଂଶ। କେଉଁ ବଂଶ? ଭୋଇ ବଂଶ। ନେକ୍ସଟ ପ୍ରଶ୍ନ ଯିବା, 16 ନମ୍ବର କ୍ୱେଶ୍ଚନ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସତ୍ୟ ନୁହେଁ? ସତ୍ୟ ନୁହେଁ ପଚାରିଛି ପିଲାମାନେ, ଭୁଲ ପଚାରିଛି। ଦେଖ, ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ? 6 ବର୍ଷ। ଇଏ ତ ଠିକ୍, ଅବଭିୟସଲି ଠିକ୍ ନୁହେଁ କି? ଲୋକସଭାରେ 5 ବର୍ଷ, ରାଜ୍ୟସଭାରେ 6 ବର୍ଷ, ଇଏ ଠିକ୍। ସଂସଦ, ରାଜ୍ୟସଭା, ଲୋକସଭା ରାଷ୍ଟ୍ରପତି ଗଠିତ ହୁଏ, ଇଏ ବି ପୁରାପୁରି ଠିକ୍। ଆଉ ଗୋଟେ କ'ଣ? ରାଜ୍ୟସଭା ପରି ଲୋକସଭା ଏକ ସ୍ଥାୟୀ ସଭା ନୁହେଁ। ଓକେ, ରାଜ୍ୟସଭା ପରି ଲୋକସଭା ଏକ ସ୍ଥାୟୀ ସଭା ନୁହେଁ। ହଁ, ଲୋକସଭା ତ ସ୍ଥାୟୀ ସଭା ନୁହେଁ, ଲୋକସଭା ସ୍ଥାୟୀ ସଭା ନୁହେଁ, ଏ ଅସ୍ଥାୟୀ, ଭାଙ୍ଗିଯିବ। ରାଜ୍ୟସଭା ସ୍ଥାୟୀ, ଇଏ ବି ଠିକ୍। ତାହେଲେ ଅବଭିୟସଲି ଏଇଟା ଭୁଲ। Obviously option number D is the ଭୁଲ and this is correct. ଅର୍ଥ ବିଧେୟକ କେବଳ ରାଜ୍ୟସଭାରେ ଆଗତ ହୁଏ ନାହିଁ, ଲୋକସଭାରେ ବି ହୁଏ। ତେଣୁ ଆମର ଅପସନ୍ ନମ୍ବର ଡି ଭୁଲ ହେଲା, ଏଗା ସବୁ ଠିକ୍। ଆଉ ଗୋଟେ କଥା ଶୁଣ, ବହୁତ ଇମ୍ପୋର୍ଟାଣ୍ଟ। ସଂସଦ ଆମ ଧାରା 79ରେ ଲେଖା ହେଇଛି, ରାଜ୍ୟସଭା ଧାରା 80ରେ ଲେଖା ହେଇଛି, ଲୋକସଭା ଧାରା 81ରେ ଲେଖା ହେଇଛି, ରାଷ୍ଟ୍ରପତି ରହିପାରିବେ ଧାରା 52ରେ ଲେଖା ହେଇଛି। Very important. 17 number question ଯିବା। 17 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ଘଟଣା ମଧ୍ୟରୁ କେଉଁଟି ଦେୱାନୀ ନ୍ୟାୟାଳୟରେ ଆବେଦନ ପରିସରଭୁକ୍ତ? ଦେୱାନୀ ଆଉ ଫୌଜଦାରୀ। ଫୌଜଦାରୀ ମାନେ ଚୋରି ଡକାୟତ, ଆଉ ଦେୱାନୀ ମାନେ ଆଇନଗତ ବା ଲିଗାଲ। ତେଣୁ ସାହି ସାହି ମଧ୍ୟରେ ମାରପିଟ, ଏଇଟା ତ କେବେ ହେବନି ଦେୱାନୀରେ। କ'ଣ ତାହେଲେ ନେକ୍ସଟ ଦେଇଛି? ଜମି ଜମାକୁ ନେଇକି। ଯଦି ଜମି ଜମାକୁ ନେଇକି କୌଣସି ପ୍ରୋବ୍ଲେମ୍ ଦେଖାହେଲା, ତେଣୁ ଅନ୍ୟ ଜଣେ ଜମିକୁ ନେଇକି, ଓକେ, ଜଣେ ବ୍ୟକ୍ତି ଅନ୍ୟର ଜମିକୁ ଜବରଦଖଲ କରିବ, ସେଟା ହେଉଛି ହେଇଯିବ କ'ଣ ଦେୱାନୀ କି ବ୍ୟକ୍ତିଙ୍କ ଘରୁ ଚୋରି ହେଇଯିବ, କିଏ ନିଆଁ ନାଗଲା, ଏଇଟା ଅତି ବାତ୍ରା କ୍ୱେଶ୍ଚନ୍। ତେଣୁ option number B is the correct. Next question 18 number, ବହୁତ ବଢ଼ିଆ କ୍ୱେଶ୍ଚନ୍ ଆଣ୍ଡ ଦେଖ ବଲକି। 18 ନମ୍ବର କ୍ୱେଶ୍ଚନ୍ ହେଉଛି, ନିମ୍ନୋକ୍ତ ବା ନିମ୍ନଲିଖିତ ବିଷୟଗୁଡ଼ିକ ମଧ୍ୟରୁ କେଉଁଟି ରାଜ୍ୟପାଳଙ୍କର ବିଚାରଗତ କ୍ଷମତାର ଅନ୍ତର୍ଭୁକ୍ତ? ରାଜ୍ୟପାଳ ବିଚାର କରିପାରିବେ, ତାଙ୍କ କ୍ଷମତା ଭିତରେ ଯାଉଛି। ଓକେ, ଅପସନ୍ ନମ୍ବର ଏ କହୁଛି ଉଚ୍ଚ ନ୍ୟାୟାଳୟର ବିଚାରପତିକୁ ନିଯୁକ୍ତି ଦେବ। ହଁ, ଉଚ୍ଚ ନ୍ୟାୟାଳୟର ବିଚାରପତି ନିଯୁକ୍ତି ଦେବ ମାନେ ହାଇକୋର୍ଟର ଯେଉଁ ଜଜ୍ ତାକୁ ନିଯୁକ୍ତି ଦେବ କିଏ? ରାଜ୍ୟପାଳ? ଅବଭିୟସଲି ପୁରା ଭୁଲ ଏଇଟା। ରାଜ୍ୟପାଳ ଦେବନି, ସେଟା କିଏ ଦେବ? ଆମର ଉଚ୍ଚ ନ୍ୟାୟାଳୟର ବିଚାରପତିକୁ ନିଯୁକ୍ତି ଦେଇପାରିବେ କିଏ ନା ହେଉଛି ପ୍ରେସିଡେଣ୍ଟ। ହେଲା, ଉଚ୍ଚ ନ୍ୟାୟାଳୟ ହେଉ କି ଉଚ୍ଚତମ ନ୍ୟାୟାଳୟ ହେଉ, ସେ ଦେବେ ପ୍ରେସିଡେଣ୍ଟ। ତାପରେ କ'ଣ ନା ସଂସଦର ପ୍ରତ୍ୟେକ ସଭାର ଅଧିବେଶନ ଆହ୍ୱାନ କରିବା? ନାଇଁ, ଏଟା ବି ହେଇପାରିବନି। ପ୍ରତ୍ୟେକ ସଭାର ସେ ସଂସଦର ପ୍ରତ୍ୟେକ ସଭା, ଲୋକସଭା, ରାଜ୍ୟସଭା ଦୁଇଟା ସେ ଅଧିବେଶନ ଆହ୍ୱାନ କରିବ, ସେଟା ବି କେବେ ହେବନି। ଡବଲ ରାଜ୍ୟପାଳ ପାଖରେ ପାୱାର ସେଟା ନାହିଁ। ତାପରେ ଏଇଠି ଗୋଟେ କ୍ୱେଶ୍ଚନ୍ ଅଛି, ଯେଉଁଟାକି ଅପସନ୍ ନମ୍ବର ସି ଅପସନ୍ କହୁଛି ରାଜ୍ୟରେ ଦଣ୍ଡ ପାଇଥିବା ଯେ କୌଣସି ଅପରାଧର ଦଣ୍ଡକୁ ପୁରାପୁରି କ୍ଷମା କରିବା। ହେଲା, ପୁରାପୁରି କ୍ଷମା କରିବା। ଆଚ୍ଛା, ପୁରାପୁରି କ୍ଷମା କରିବା। ଆଉ ଗୋଟେ ହେଉଛି କ'ଣ? ବିଧାନସଭାରେ, ଏଇଟା କେବେ ହେବନି, ବିଧାନସଭାରେ ବାର୍ଷିକ ବଜେଟ୍ ଆଗତ କରିବା। ହଁ, ବିଧାନସଭାରେ ବାର୍ଷିକ ବଜେଟ୍ ଆଗତ କରିବା। ସେ କ'ଣ କ୍ୱେଶ୍ଚନଟା କହୁଛି? ନିମ୍ନୋକ୍ତ ମଧ୍ୟରୁ, ହେଲା, ବିଷୟ ଗୁଡ଼ିକ ମଧ୍ୟରୁ କେଉଁଟି ରାଜ୍ୟପାଳଙ୍କର ବିଚାରଗତ କ୍ଷମତା ବିଚାର କରିପାରିବେ? ଦେଖ, ବିଧାନସଭାର ବଜେଟ୍ ପାଇଁ ଖାଲି ରାଜ୍ୟପାଳ ହେଲେ ହେବନି, ସମସ୍ତଙ୍କର ଦରକାର ଭ୍ୟୁଜ୍। ତେଣୁ ରାଷ୍ଟ୍ରପତିଙ୍କ ପାଖରେ ରାଜକ୍ଷମା ପାୱାର ଅଛି ଆଉ ରାଜ୍ୟପାଳଙ୍କ ପାଖରେ ଅଛି। ତେଣୁ ଏଇଟା ହେବ ଦଣ୍ଡ ଯିଏ ପାଇଛି ତାକୁ ଯଦି ଚାହିଁବ ରାଷ୍ଟ୍ରପତି ରାଜକ୍ଷମା ମାଧ୍ୟମରେ କ୍ଷମା କରିଦେଇପାରନ୍ତି ପୁରାପୁରି। ତେଣୁ ସେଇଟା ହେଉଛି ତାଙ୍କ ବିଚାରଗତ ଯାଉଛି। ତେଣୁ option number C is the correct, very easy. Next 18 19 number question ଯିବା। ଏଇଟା ତ ବହୁତ ଇଜି କ୍ୱେଶ୍ଚନ୍, ମୁଁ ପଢ଼ି ସାରିଲିଣି। ନିମ୍ନୋକ୍ତ ମଧ୍ୟରୁ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ କେତେ ବର୍ଷ ପର୍ଯ୍ୟନ୍ତ କାମ କରନ୍ତି? ସର୍ବୋଚ୍ଚ ନ୍ୟାୟାଳୟ, ଏଇଟା ମୁଁ ପଢ଼ି ସାରିଲିଣି ପରା, 65 ବର୍ଷ, ରିପିଟ୍ କ୍ୱେଶ୍ଚନ୍ ଦେଇ ଆଜି ଯିବା, ଆଉ ଆଗେଇବାନି। ନେକ୍ସଟ ଯିବା 20 ନମ୍ବର କ୍ୱେଶ୍ଚନ୍। ଇଏ ହେଉଛି ଲାଷ୍ଟ କ୍ୱେଶ୍ଚନ୍। ଆଉ ପୁଣି ନେକ୍ସଟ ଆଣିବି ଆଉ ଗୋଟେ କ୍ଲାସ୍ରେ ଆଉ 20 କ୍ୱେଶ୍ଚନ୍ସ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କଲେ ସମସ୍ତ ନୋଟିଫିକେସନ୍ ପାଇପାରିବେ। ସର୍ବସାଧାରଣ କୂପ, ଜଳାଶୟ, ରାସ୍ତାଘାଟ ଅବାଧରେ ବ୍ୟବହାର କରିବା ନାଗରିକର ନିମ୍ନୋକ୍ତ କେଉଁ ମୌଳିକ ଅଧିକାର? ଏହି ତ ଗୋଟେ ଇଜି କ୍ୱେଶ୍ଚନ୍ସ, ସମସ୍ତେ କହିପାରିବ ଯେ ଏଇଗୁଡ଼ା ହେଉଛି ଛଅଟା ଯେଉଁ ମୌଳିକ ଅଧିକାର ଅଛି, ସେ ଭିତରୁ କେଉଁଟା ହେଉଛି ଆମର ଯେଉଁ କୂପ ରହିଛି, ଜଳାଶୟ ରହିଛି, ରାସ୍ତାଘାଟ ରହିଛି, ହେଲା, ଅବାଧରେ ବ୍ୟବହାର କରୁଥିବା ନାଗରିକମାନେ ଅଧିକାର। ଦେଖ, ଏଇଟା ସ୍ୱାଧୀନତା ନା ସମାନତା ନା ଧର୍ମଗତ? ଧର୍ମ କଥା ଆସୁନି କି ସାମ୍ବିଧାନିକ ଆସୁନି। ତ ଏଠି ଅପସନ୍ ବି ଆଉ ସି ଆଉ ଡି ତ କେବେ ହେବନି। ଧର୍ମ କି ସମ୍ବିଧାନ ପ୍ରତିକାର ଅଧିକାର କିଛି ଆସୁନି। ଏଇଟା ଅପସନ୍ ନମ୍ବର ଏ ଆଉ ବି ଭିତରୁ ଗୋଟେ ହେବ। କେଉଁଟା ହେବ? ଆନ୍ସର୍ ଜଲ୍ଦି ଦିଅ। ସର୍ବସାଧାରଣ କୂପ, ଜଳାଶୟ, ରାସ୍ତାଘାଟ ଅବାଧରେ ବ୍ୟବହାର କରିବା ଏ ସମସ୍ତଙ୍କର ଅଧିକାର, ଏ ସମାନତାର ଅଧିକାର, ଏ ହେଉଛି ରାଇଟ୍ ଟୁ କ'ଣ? ଇକ୍ୱାଲିଟି। ହେଲା, option number B is the correct answer, ସମାନତା ଅଧିକାର। ତ ଆଜି ପାଇଁ ଏତିକି। ସମସ୍ତଙ୍କୁ thank you. Okay, ଯଦି କ୍ଲାସ୍ଟି ଭଲ ଲାଗିଛି, ସମସ୍ତେ ଲାଇକ୍ କରିବ ଏବଂ ତା'ର ମଜା ନିଅ। Thank you.